ସାଙ୍ଗମାନେ, ସୁରେଖା ଆଜି ପ୍ରଥମ ଥର ଯାତ୍ରା ଅଭିନୟ କରିବା ପାଇଁ ଯାଉଛନ୍ତି। ମାଆର ପୁଣି କେଉଁ ଚରିତ୍ରରେ ମାଆର ଅଭିନୟ କରିବା ପାଇଁ ଯାଉଛନ୍ତି। ଆପଣମାନେ ପ୍ରଥମରୁ ଶେଷ ଯାକ ଭିଡ଼ିଓଟି ଦେଖନ୍ତୁ, ଆଉ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ଆରେ ଏଇ, ତୁମର ନିଜର ନହେଲେ ବି ତତେ କଣ କେବେ ମୁଁ ମା ପଣିଆର ଊଣା କରିଛି? ଛାତି ଚିରି କ୍ଷୀର ଦେଇଛି। ତୁ ନ ଖାଇବା ଆଗରୁ ମୁଁ କେବେ ଖାଇ ଦେଇଛି? ତୁ ନ ଶୋଇବା ଆଗରୁ ମୁଁ କେବେ ଶୋଇ ପଡ଼ିଛି? ଯେଉଁଦିନ ମୋ ମରିବା ଖବର ପାଇବୁ। ସାଙ୍ଗମାନେ, ସତ କଥା, ଯାତ୍ରାରେ କେମିତି କ'ଣ ଅଭିନୟ କରୁଛନ୍ତି କେଜାଣି। କାରଣ ମୁଁ ଯାତ୍ରା ଡାଇଲଗ୍ ମାର ଅଭିନୟ କରୁ କରୁ ମୋ ଆଖିରେ ସାଙ୍ଗମାନେ ଲୁହ ଆସିଗଲା। ପୁରା ସତ ସତିକା ମୋ ଆଖିରେ ସାଙ୍ଗମାନେ ଲୁହ ଆସିଗଲା। ଯାତ୍ରାରେ ମାନେ କେମିତି ଭାବରେ ଯେଉଁ ମା ଚରିତ୍ରରେ ଯେଉଁ ଅଭିନୟ ଯେଉଁ ମା ମାନେ କରୁଛନ୍ତି, ସେ ବହୁତ ମାନେ କେତେ ମହାନ, କେତେ ତାଙ୍କ ମାନେ ଅଭିନୟ ତ ମାନିବାକୁ ପଡ଼ିବ ସାଙ୍ଗମାନେ। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନେକ୍ସଟ ନୂଆ ବ୍ଲଗ୍ରେ। ତ ଆପଣମାନଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ଚାଲନ୍ତୁ, ସକାଳୁ ସକାଳୁ ବ୍ଲଗ୍ଟି ଷ୍ଟାର୍ଟ କରିବା। This is my Surekha. ଚାଲନ୍ତୁ, ସୁରେଖା ବ୍ଲଗ୍କୁ ଆପଣମାନେ ଛିନଛତ୍ର କରି ଭଲ ପାଇବା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା। ମୁଁ ତ କେବେ ଯାତ୍ରା ଅଭିନୟ ତେଣିକି ଥାଉ, ତ ମୁଁ ଖାଲି ଜଷ୍ଟ ଟିକେ ମାନେ ସବୁ ମାନେ ଯାତ୍ରାର ମୁଁ ଯେଉଁ କଳାକାରମାନଙ୍କୁ ମୁଁ ବହୁତ ଭଲ ପାଏ, ତ ମୁଁ ଦେଖେ ବି ତାଙ୍କର ସବୁ ମାନେ ଅପେରା ମୁଁ ଦେଖେ, ମୋତେ ବହୁତ ଭଲ ଲାଗେ। ତ ମୁଁ ତ ଯାଇପାରେନି ସେମିତି ଦେଖି ଗୋଟେ ଷ୍ଟେଜ୍କୁ। ତ ମୁଁ ମୋବାଇଲରେ ସବୁ ଯେଉଁଦିନ ବି ସାଙ୍ଗମାନଙ୍କର ବଳିଯାଏ, ସେଦିନ ମୁଁ ଡାଉନଲୋଡ଼୍ କରିକି ରଖିଥାଏ, ମୁଁ ଦେଖେ, ବହୁତ ଭଲ ଲାଗେ। ତ ମୋତେ ଯାହା ବି ଯେତିକି ମୋତେ ଆସିଲା, ତ ସେତିକି ମୁଁ ଆପଣମାନଙ୍କୁ ମୋ ଦ୍ୱାରା ଯେତିକି ସମ୍ଭବ ହେଇପାରିଛି ତ ମୁଁ କରିଛି। ଆପଣମାନଙ୍କୁ କ'ଣ କେମିତି ଭିଡ଼ିଓଟି ଲାଗିଛି, ଆପଣମାନେ ସେମିତି ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଛି, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଆପଣମାନଙ୍କୁ ଶୁଭ ସକାଳ। ଦେଖନ୍ତୁ, ସକାଳୁ ସକାଳୁ ପୁରା ଷ୍ଟାର୍ଟ କରିଦେଲି ଭିଡ଼ିଓ। ତ ଆଜି ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ସକାଳୁ ଏବେ ଗାଧୋଇ ସାରିଛି। ତ ଏପଟେ ଫୁଲ ଚାଙ୍ଗୁଡ଼ି ଧରିକି ମୁଁ ବାହାରି ପଡ଼ିଲି ଫୁଲ ତୋଳିବା ପାଇଁ। ଚାଲନ୍ତୁ, ଏବେ ଫୁଲ ତୋଳି ନେଇଯିବା। ଆର ବର୍ଷ ସାଙ୍ଗମାନେ ବହୁତ ସାରା ହେଇଥିଲା ମଣ୍ଡା ଫୁଲ, ତ ଏ ବର୍ଷ କିଛି ମାନେ ଫୁଟିନି। ଏପଟେ ବି ହେଇଛି ଫୁଲ, ମଣ୍ଡା ଫୁଲ। ସାଙ୍ଗମାନେ, ହେଇଗଲା ଆମର ଆଜି ପାଇଁ ଠାକୁର ପୂଜା ପାଇଁ। ଦେଖନ୍ତୁ ଫୁଲ। ସାଙ୍ଗମାନେ ଦେଖନ୍ତୁ, ଆସିଗଲା ଇଏ ମନ୍ଦାର ଫୁଲ, ମାଆଙ୍କଠି ଲାଗିବ, ମାଆଙ୍କ ହିଙ୍ଗୁଳାଙ୍କଠି ଲାଗିବ। ତ ଇଏ ହେଉଛି ମଣ୍ଡା ଫୁଲ ଦେଖନ୍ତୁ। ଆଉ କିଛି ଟଗର ଫୁଲ ନେଇଛି। ଆଉ ଇଏ ହେଉଛି ତ ତୁଳସୀ, ତ ତାଙ୍କ ଜଟା। ତ ଚାଲନ୍ତୁ, ଜଗନ୍ନାଥଙ୍କଠି ଲାଗିବ ତୁଳସୀ। ତ ଚାଲନ୍ତୁ, ମୁଁ ପୂଜା କରିସାରେ ଆପଣମାନଙ୍କ ସହିତ ପୁଣି ମୁଁ କଥା ହେଉଛି। ମାଛ, ଖଟା, ଡାଲି, ଭାତ।
ଏଇଟା ପାଣ୍ଟି।
ଦଳାଦଳି।
ତାକୁ ଦେଖା।
ଏ ମାକୁ। ତ ବର୍ତ୍ତମାନ ଆମ ଗଛରୁ କିଛି ବାଇଗଣ ମୁଁ ଆଣିଛି। ଦେଖନ୍ତୁ, ଏପଟେ କଡ଼େଇ ବସିଲାଣି। ତ ବାଇଗଣ ଆଉ ଟମାଟୋ ଆଜି ତେଲରେ ଗଡ଼େଇବି, କିଛି ଲଙ୍କା। ସାଙ୍ଗମାନେ ଦେଖନ୍ତୁ, ଗୁରୁବାର ଯେହେତୁ ପୋଡ଼ା ହେବନି, ତ ତାକୁ ତେଲ ଟିକେ ଦେଇକି ଖାଲି ଗଡ଼େଇ ଦେବି। କଞ୍ଚା ଲଙ୍କା, ଟମାଟୋ, ଲୁଣ ଟିକେ ଦେଇକି ଗଡ଼େଇ ଦେବି। ତାପରେ ଦେଖନ୍ତୁ, ବଡ଼ି ଦୁଇଟା ତେଲରେ ବି ଗଡ଼େଇ ଦେଉଛି ଆଜି। ଦେଖନ୍ତୁ, କୋଶଳା ଶାଗ ଆମ ବାଡ଼ିରେ। ଆଜି ଗୁରୁବାରଟା ଯେହେତୁ ଶାଗ ଟିକେ ଭାଜିଦେବା। ନାଲି ନାଲି। ସାଙ୍ଗମାନେ, ସକାଳୁ ସକାଳୁ ଗରମ ଭାତ ଖିଆ ହେଲା ପରେ ବାମ୍ଫ ପୁରା ବାହାରି ପଡ଼ୁଛି। ମୋତେ କହୁଛନ୍ତି ତୁ କିରା କରୁଛୁ, ମୁଇଁ କିରା କରୁଛି। ସାଙ୍ଗମାନେ, ସକାଳୁ ନ ଉଠିଲେ ଦେଖି ଗରମ ଭାତ ନ ହେଲେ କିନ୍ତୁ ହାଲୁ ହାଲୁ ଖାଇଦେବୁ ବାମ୍ଫ ବାହାରିଲା ଭଳିଆ। ହଁ ନା, ହଁ, ଆଉ ଶୀତ ହେଉଛି। ଗାଧଉଛ? ଆମେ କ'ଣ ଗରମ ପାଣି ଗାଧଉଛୁ? ହଁ, ପୁଣି ଅନ୍ଧାରକୁ ଦେଖି, ଅନ୍ଧାରକୁ ଆଜି କିନ୍ତୁ କାଲୁଆ ଆଡେ ଶୀତ କାଲୁଆ ମାନେ ହେଉଥିଲା। ଦେଖି ଅନ୍ଧାର ଉଠିକି ଦେଖି ତମେ ରୋଷେଇ କର ତ, ଆମେ ଆଉ କିଛି କରୁନୁ। ସ୍ତ୍ରୀ ଲୋକମାନେ କିଛି କରୁନାହାନ୍ତି, ପୁଅ ପିଲାମାନେ ସବୁ କରି ପକଉଛନ୍ତି। କାଁ କହୁଛ? ଏଠି ଡାଲି ବସେଇ ଦେଇଛି ରାତି ପାଇଁ। ଆଉ ଏପଟେ ଦେଖନ୍ତୁ ତ ଭାତ ଏବେ ଫୁଟୁଛି। ଦେଖନ୍ତୁ ଟାଇମ୍ ସନ୍ଧ୍ୟା। ତ ଲାଇନ୍ଟା ସାଙ୍ଗମାନେ ଦେଇଦିଏ, ଆପଣମାନଙ୍କ ସହିତ ମୁଁ କଥା। ସାଙ୍ଗମାନେ, ବାହାର ଲାଇଟ୍ ଏବେ ଦେଇଦେଲି। ତ ଚାଲନ୍ତୁ, ମୁଁ ଟିକେ ପୁରାଣ ପଢ଼ିବି, ତ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ସାଙ୍ଗମାନେ, ଏବେ ଟାଇମ୍ ଆସିକି ହେଲାଣି 6ଟା 10। ତ ସାଙ୍ଗମାନେ, ମୁଁ ଏବେ ଧୂପ ଦେଇ ସାରିଲି, ଧୂପ ଦେଇକି ଆପଣମାନଙ୍କ ସହିତ କଥା ହେଇ ପଡ଼ୁଛି। ତ ଏପଟେ ସାଙ୍ଗମାନେ, ରାତି ପାଇଁ ପୁଣି ଭାତ ମୋର ବସେଇ ଦେଇଛି, ଭାତ ଫୁଟୁଛି। ଏପଟେ କାଠ ଚୁଲି ଡାଲି ବସେଇ ଦେଇଛି। ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଏବେ ମୁଁ ପୁରାଣ ପଢ଼ିବି। ତାପରେ ପଢ଼ି ସାରିଲେ ଆପଣମାନଙ୍କ ସହିତ ମୁଁ କଥା ହେଉଛି ପୁଣି। ଶୁଣ ପଣ୍ଡିତ ମଣ୍ଡଳୀ ଦେଇ ମନ କନ, ଶୁଣ ପଣ୍ଡିତ ମଣ୍ଡଳୀ ଦେଇ ମନ କନ, ଅମୃତ ରସରେ ଭରା ଏ ଶିବ ପୁରାଣ। ବସୁମାତା ସେହି ଭରା ସହି ନ ପାରିଲେ, ସୂର୍ଯ୍ୟ ଦେବତାଙ୍କ ପାଶେ ପରବେଶ ହେଲେ। ସାଙ୍ଗମାନେ, ଏପଟେ ରୋଷେଇ ସାରି ଦେଇକିନା ପୁରାଣ ବି ପଢ଼ି ସାରିଲି। ତ ଏବେ କ'ଣ କରିବି ଭାବିଛି। ତ ଏଠି ବସିକି ମୋବାଇଲ ଟିକେ ସାଙ୍ଗମାନେ ମୁଁ ଦେଖୁଛି। ମୋବାଇଲ ଦେଖିକିନା ମୁଁ ଅପେରାର ଗୋଟେ ଡାଇଲଗ୍ ଆପଣମାନଙ୍କୁ କହୁଛି। ସାଙ୍ଗମାନେ, ଆଜି ହେଉଛି ଶୁକ୍ରବାର। ଶୁକ୍ରବାର ଭିଡ଼ିଓଟିକୁ ଆପଣମାନେ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଆଉ ସେ ଭିଡ଼ିଓ ଟିକେ ଭଲ ଲାଗିଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଭାଇ ଭଉଣୀମାନେ ମୋତେ ଟିକେ ବଡ଼ ଭଉଣୀ ହିସାବରେ ମୋତେ ଟିକେ ସପୋର୍ଟ କରନ୍ତୁ ଆଗକୁ ଯିବା ପାଇଁ। ଆପଣମାନଙ୍କୁ ମୋର ନମସ୍କାର, ରଖୁଛି। ଜୟ ଜଗନ୍ନାଥ। ଆଉ ଗୋଟେ ନେକ୍ସଟ ବ୍ଲଗ୍ ଦେଖା ହେବ। Bye bye.